ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ପିଏମ୍ କିଷାନ ସମ୍ମାନ ନିଧି ଉପରେ ଅଛି, ଯାହାକି ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି ଫ୍ରେଣ୍ଡସ୍। ଆଉ ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏକ ନୋଟିଫିକେସନ୍ ଆସିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଅଛି। ଆଉ ଦେଖନ୍ତୁ, ଲେଖା ଅଛି ଲେଟର୍ ନମ୍ବର ଏଇଟା ଅଛି, ଏପଟେ ରହୁଛି ଡେଟ୍। ଆଉ ଦେଖନ୍ତୁ, to the collector and district magistrate all district, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍କୁ ଆସିଅଛି। ଆଉ ସବଜେକ୍ଟ ଅଛି preparedness for release of 15 installment to PM Kisan beneficiary. PM Kisan beneficiary ଯେଉଁମାନେ ଅଛନ୍ତି, ସେମାନଙ୍କୁ 15 ନମ୍ବର କିସ୍ତି ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି friends. Madam, sir, with reference to the letter on the above cited subject, it is to inform that the 15th installment of PM Kisan assistance is likely to be released by Government of India in the first fortnight of October 23. ଦେଖନ୍ତୁ, ଅକ୍ଟୋବର 23ରେ ବର୍ତ୍ତମାନ ନେକ୍ସଟ କିସ୍ତି, ଯାହାକି 15 ନମ୍ବର କିସ୍ତି ଆସିବାକୁ ଯାଉଛି। As a matter of fact, beneficiaries whose land details are seeded in the PM Kisan portal and the bank account linked with the Aadhaar have been disbursed. ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ ରହିଛି ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇସାରିଛି ଆଉ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ହେଇସାରିଛି, ସେମାନଙ୍କର ଯେଉଁ କିସ୍ତି ପଡ଼ିବାର ଥିଲା, 13 ଆଉ 14 କିସ୍ତି ଅଲରେଡ଼ି ଦେଇଦେଇଛନ୍ତି। ତାପରେ ଲେଖା ଅଛି, further to streamline the scheme delivery, Government of India decided to eKYC shall be made mandatory to release 15 number କିସ୍ତି। ଦେଖନ୍ତୁ, 15 ନମ୍ବର କିସ୍ତି ରିଲିଜ୍ କରିବା ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ eKYC କରିବାକୁ ହେବ ଫ୍ରେଣ୍ଡସ୍। ଆଉ ଲେଖା ଅଛି, within the time span till disbursement of 15 installment, it is required to complete the land seeding. ତାପରେ ଲେଖା ଅଛି NPCI seeding. ଦେଖନ୍ତୁ, land seeding, NPCI seeding, name correction as per Aadhaar and eKYC in respect for all farmers. A copy of GOI DO letter in the regard is enclosed for reference. ତାପରେ ଲେଖା ଅଛି ଫ୍ରେଣ୍ଡସ୍, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ କିମ୍ବା NPCI seeding, ଆପଣଙ୍କର ନେମ୍ କରେକ୍ସନ୍ ଯାହା ବି କରିବାର ଅଛି, ଆପଣ ବର୍ତ୍ତମାନ କରିନେବା ଆବଶ୍ୟକ କିମ୍ବା eKYC ଆପଣ ସାରିଦେବା ଆବଶ୍ୟକ friends. It is observed that the progress made by district is not at all satisfactory, as collection of land details for 11.7 lakh beneficiaries through Krushak Odisha portal and eKYC 15.25 lakh beneficiary is yet to be completed. ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଏଯାଏ କରିନାହାନ୍ତି ଫ୍ରେଣ୍ଡସ୍, ଯାହାକି 15 ଲକ୍ଷ ଚାଷୀ ଅଛନ୍ତି, ସେମାନଙ୍କୁ କରିବାକୁ ହେବ। The district wise pending status is all categories in enclosed for kind reference and monitoring. The status of pending eKYC to beneficiary and other related activity is also available in the PM Kisan portal details login. ଦେଖନ୍ତୁ, ଏଇଥିପାଇଁ ଯେଉଁ ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡସ୍, ଅନେକ ଚାଷୀ ଅଛନ୍ତି ଏଯାଏଁ ସେମାନେ eKYC ସାରିନାହାନ୍ତି। ଆଉ ଲେଖା ଅଛି, you are therefore requested to take expeditious steps by involving different stakeholders like banks, CSC center, officials of the agriculture department, etc. to complete the above activities so that maximum number of farmers of our state can get the 15 installment benefits in time. ଏଥିପାଇଁ ଦେଖନ୍ତୁ, ଇନ୍ ଟାଇମ୍ରେ ପ୍ରତ୍ୟେକ ଚାଷୀ ଯେପରି 15 ନମ୍ବର କିସ୍ତି ପାଇବେ, ଏଇଟା ଇନଫର୍ମ କରାଯାଇଛି କି ଆପଣ ବ୍ୟାଙ୍କ ହେଉ କିମ୍ବା CSC centre ହେଉ କିମ୍ବା କୌଣସି ଅଫିସିଆଲ, ଯେପରି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କିଏ ଅଛନ୍ତି, AO sir ହୁଅନ୍ତୁ କିମ୍ବା VAW ହୁଅନ୍ତୁ କିମ୍ବା BO, CDO ଯିଏ ଅଛନ୍ତି, ସେମାନଙ୍କ ମାଧ୍ୟମରେ ମଧ୍ୟ ଆପଣ ଏସବୁ ସାରିପାରିବେ ଫ୍ରେଣ୍ଡ। ଯାହାକି PM କିଷାନ କିସ୍ତି, ଆର କିସ୍ତି ପାଇବା ପାଇଁ ଆପଣଙ୍କୁ ଏସବୁ ସାରିବାକୁ ହେବ। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, NPCI, ଆପଣ ଆପଣଙ୍କ eKYC ସବୁ ଓକେ ଥିଲାବେଳେ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ କିସ୍ତି ପାଇପାରିବେ, 15 ନମ୍ବର କିସ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡ଼େଟ୍ ଯାହା ଆପଣ ଦେଖିପାରୁଛନ୍ତି। ଯଦି କିଛି ଅପଡ଼େଟ୍ ଆସିବ, ନିହାତି ଆମେ ଆପଣଙ୍କୁ ଜଣାଇବୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଏକ ଅପଡ଼େଟ୍ରେ। ଧନ୍ୟବାଦ।